ଶବ ବ୍ୟବଚ୍ଛେଦ ଗୃହ ପାଲଟିଛି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ। ଭଦ୍ରକ ଧାମନଗର ବ୍ଲକରେ 2016 ମସିହାରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଯାହାଫଳରେ ଏହି ଶବ ବ୍ୟବଚ୍ଛେଦ ଗୃହ ଏବେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଧାମନଗରଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 କିଲୋମିଟର ଦୂରତା ଥିବାରୁ ଗରିବ ଲୋକମାନେ କିପରି ସୁବିଧାରେ ଶବ ବ୍ୟବଚ୍ଛେଦ କରାଇପାରିବେ, ସେ ନେଇ ସରକାର ଏକ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କରିଥିଲେ। କିନ୍ତୁ ଏହା କାର୍ଯ୍ୟକ୍ଷମ ହେଉନଥିବାରୁ ଗରିବ ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଏତେ ଦୂରକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ସେପଟେ ଏନେଇ ତଦାରଖ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଏଠି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ହେଇଛି। ତେଣୁ ଧାମନଗରର ବିକାଶ ବୋଲି ପ୍ରଚାର ପ୍ରସାର ହେଉଛି ମିଡ଼ିଆରେ, ଆମେ ବି ଦେଖୁଛୁ। ଇନଫ୍ରାଷ୍ଟ୍ରକ୍ଚର ହେଇଛି, ବିଲ୍ଡିଂଟେ ହେଇଛି, ଉଦ୍ଘାଟନ ହେଇଛି, କିନ୍ତୁ ସେଠି ଯେଉଁ ଯେଉଁ ଆନୁଷଙ୍ଗିକ ଜିନିଷ ଦରକାର ପୋଷ୍ଟମର୍ଟମ ପାଇଁ, ସେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ଇନଫ୍ରାଷ୍ଟ୍ରକ୍ଚର ହେଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ, ତାର ପାରିପାର୍ଶ୍ୱିକ ଅବସ୍ଥା, ତା ପାଇଁ ଯେଉଁ ଆନୁଷଙ୍ଗିକ ମ୍ୟାନ୍ ପାୱାର ଦରକାର, ସେଠାରେ ବର୍ତ୍ତମାନ ଲୋକ ଯାବତୀୟ ଅସାମାଜିକ କାର୍ଯ୍ୟରେ ସେ କାମଟା, ସେ ଜାଗାଟା ଲାଗିଛି। ୟାକୁ ଡେଭଲପମେଣ୍ଟ କୁହାଯାଏ ନା।
ଇନଫ୍ରାଷ୍ଟ୍ରକ୍ଚର ହିସାବରେ ପ୍ରାୟ ହେଇଯାଇଛି, କିନ୍ତୁ କାର୍ଯ୍ୟକ୍ରମ କରିବାକୁ ହେଲେ ସିଏସ୍ସିରେ ଗୋଟେ ମିନିମମ୍ ଡାକ୍ତର ସଂଖ୍ୟା ରହିବା ଦରକାର ହେଲା। ସେଇ ଯଦି ଡାକ୍ତର ସଂଖ୍ୟା ରହିବେ, ତାହେଲେ ଆପଣଙ୍କୁ ଟେକ୍ନିକାଲି ସେଗୁଡ଼ିକ କାହାକୁ ଗୋଟେ ଆଲର୍ଟ କରିହେବ, ରୋଟେସନ୍ ବେସିସ୍ରେ ସେମାନେ କରିପାରିବେ। ଆଉ ସଦାବେଳେ ତ ରହିଲା ଡାକ୍ତର ସମସ୍ୟା, ଯାହାଫଳରେ କି ଆପଣଙ୍କର ସେଗୁଡ଼ାକ କିଛି କରି ହେଉନାହିଁ। ଇନଫ୍ରାଷ୍ଟ୍ରକ୍ଚର ଥିଲେ ହେବ ନାହିଁ, ତା ସହିତ ମ୍ୟାନ୍ ପାୱାର ବି ରହିବା ଦରକାର।